15 ମେ 2023, ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିଲା ସିଧାସଳଖ ବିମାନ। ପରେ ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ଅନ୍ତର୍ଜାତୀୟ ଉଡ଼ାଣରେ ଯୋଡ଼ି ହେଲା ବ୍ୟାଙ୍କକ୍ ଓ ସିଙ୍ଗାପୁରର ନାଁ। ଉଦ୍ଦେଶ୍ୟ ଥିଲା, ରାଜ୍ୟରୁ କିଛି ଗୁରୁତ୍ୱପୂର୍ଣ୍ଣ ଦେଶକୁ ସିଧାସଳଖ ବିମାନ ଚଳାଇଲେ ବିଦେଶରୁ ପୁଞ୍ଜି ଆସିବ, ପର୍ଯ୍ୟଟକ ଆସିବେ, ପର୍ଯ୍ୟଟନରୁ ଆୟ ବଢ଼ିବ ଆଉ ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବ। ଏହି ତିନିଟି ଦେଶକୁ ବିମାନ ଉଡ଼ାଣର କାର୍ଯ୍ୟାଦେଶ ପାଇଥିଲା ମେସର୍ସ ଇଣ୍ଟରଗ୍ଲୋବ ଆଭିଏସନ୍ ଲିମିଟେଡ୍ ବା ଇଣ୍ଡିଗୋ କମ୍ପାନୀ। ଏବେ ବି ଇଣ୍ଡିଗୋ ଏହି ତିନିଟି ଦେଶକୁ 186 ଆସନ ବିଶିଷ୍ଟ ବିମାନ ଚଳାଉଛି। ଚୁକ୍ତି ଥିଲା, ଯେତିକି ଆସନ ଖାଲି ପଡ଼ିବ ସେହି ଟିକଟର ମୂଲ୍ୟ ଭରଣା କରିବେ ସରକାର। ସୂଚନା ଆଇନରେ ବାଣିଜ୍ୟ ଓ ପରିବହନ ବିଭାଗରୁ ମିଳିଥିବା ଉତ୍ତର ଦେଖିଲେ ପ୍ରାୟ 2 ବର୍ଷରେ ସରକାର କ୍ଷତି ଭରଣା ବାବଦରେ ପ୍ରାୟ 172 କୋଟି ଟଙ୍କା ଦେଇଛନ୍ତି। ଅର୍ଥାତ୍ ପାସେଞ୍ଜର ହେଉନଥିବାରୁ ରାଜ୍ୟ ସରକାରଙ୍କୁ ମାସକୁ ପ୍ରାୟ 8 କୋଟି ଟଙ୍କାର କ୍ଷତି ଭରଣା କରିବାକୁ ପଡୁଛି। ଦୁବାଇ ବିମାନରେ 8.61% ଆସନ ଖାଲି ପଡୁଥିଲା ବେଳେ ବ୍ୟାଙ୍କକ୍ ବିମାନରେ 19.27% ଓ ସିଙ୍ଗାପୁରକୁ ସର୍ବାଧିକ 35.66% ସିଟ୍ ଖାଲି ପଡୁଛି। ଟୁର୍ ଅପରେଟରଙ୍କ ମତ, ବିଦେଶୀ ପର୍ଯ୍ୟଟକଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବାକୁ ଆହୁରି ଅଧିକ ଉଦ୍ୟମ ଲୋଡ଼ା।
ଓଡ଼ିଶାକୁ ଆସିବା ପାଇଁ ହେଲେ ଆଗରୁ ଦିଲ୍ଲୀ, ବମ୍ବେ, ମାଡ୍ରାସ ଦେଇକି ବୁଲିକି ଆସୁଥିଲେ। ବର୍ତ୍ତମାନ ମାତ୍ର 2 ଘଣ୍ଟାରେ ଜଣେ ଲୋକ ଆସିକି ବ୍ୟାଙ୍କକରୁ ଏଇଠି ପହଞ୍ଚିଲା। ସୋ ସେଇ ଯେଉଁ ମାର୍କେଟ ସୋର୍ସ ଆମର ଅଛି, ତାକୁ ଆମେ କେମିତି ଟ୍ୟାପ୍ କରିବା? Strong marketing with good accountability. ଯିଏ ଏଜେନ୍ସି ବି କରୁଛି, ଯିଏ ବି କରୁଛି, ସରକାର ତାପରେ ପୁରା ମାନେ ଠିକ୍ରେ ଲଗାମ ରଖିକରି ତାଙ୍କୁ ଏକାଉଣ୍ଟେବୁଲ୍ କରାଯାଉ। ଆମର କେଉଁଠି କମିଆ ଅଛି, କେଉଁ ଜାଗାରେ ଆମେ ଭୁଲ ଭଟକା କରିଛେ ବିଗତ ବର୍ଷରେ, ତାକୁ ଆମେ ବୁଝିବା ଦରକାର।
ନିଯୁକ୍ତି ଓ ବ୍ୟବସାୟ ପାଇଁ ବହୁ ଲୋକ ଦୁବାଇ ଯାଉଥିଲା ବେଳେ ସିଙ୍ଗାପୁର ଓ ବ୍ୟାଙ୍କକକୁ ଅଧିକାଂଶ ପର୍ଯ୍ୟଟନ ପାଇଁ ପସନ୍ଦ କରୁଛନ୍ତି। ଆଗରୁ ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ ଦେଇ ଦୁବାଇରେ ପହଞ୍ଚିବାକୁ ପ୍ରାୟ 24 ଘଣ୍ଟା ଲାଗୁଥିଲା ବେଳେ ସିଧାସଳଖ ବିମାନ ଚଳାଚଳ ଯାତ୍ରା ସମୟକୁ ପ୍ରାୟ 19 ଘଣ୍ଟା କମାଇ ଦେଇଛି। ଏଥିସହ ଦୁବାଇ ଦେଇ ଗଲ୍ଫ, ୟୁରୋପକୁ ବାଟ ଖୋଲିଛି। ସେମିତି ସିଙ୍ଗାପୁର, ବ୍ୟାଙ୍କକ୍ ବାଟେ ଦକ୍ଷିଣ ଏସୀୟ ଦେଶଗୁଡ଼ିକୁ ବି ବାଟ ଫିଟିଛି। କେନ୍ଦ୍ର ସରକାର ବି ଦେଶର 92ଟି ନୂଆ ରୁଟ୍ ପାଇଁ ବିଭିନ୍ନ ବିମାନ କମ୍ପାନୀକୁ 8 ବର୍ଷରେ ଭାଇବିଲିଟି ଗ୍ୟାପ୍ ଫଣ୍ଡ ବା ଭିଜିଏଫ୍ ବାଟରେ ପ୍ରାୟ 4000 କୋଟି ଟଙ୍କା ଦେଇଛନ୍ତି। ତେବେ ବିଦେଶକୁ 2 ବର୍ଷର ବିମାନ ଉଡ଼ାଣ ପରେ ବି କାହିଁକି ଯାତ୍ରୀଙ୍କ ସଂଖ୍ୟାରେ ଅଭିବୃଦ୍ଧି ହୋଇପାରୁନି, ସେ ନେଇ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସିଙ୍ଗାପୁରକୁ ସର୍ବାଧିକ 35% ଆସନ ଖାଲି ରହୁଛି ଆଉ ଏଇ ବ୍ୟୟ ବହନ କରୁଛନ୍ତି ରାଜ୍ୟ ସରକାର। ତେବେ ଏହି ସ୍ଥାନରେ ରାଜ୍ୟ ସରକାର ରାଜ୍ୟ ସରକାରଙ୍କ କର୍ମଚାରୀ ଓ ଅନ୍ୟ ବର୍ଗର ପ୍ରତିନିଧିମାନଙ୍କୁ ବିଦେଶ ପଠାଇବାକୁ ଉଦ୍ୟମ କରିବେ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଟିଭି।